ରାଣୀପେଣ୍ଠା ଗ୍ରାମ ଛକରେ ଘଟିଛି ଏକ ସଡକ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟିଲା ମ୍ୟାକ୍ସ ପିକଅପ୍ ଭ୍ୟାନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିକଟ ରାଣୀପେଣ୍ଠା ଗ୍ରାମ ଛକରେ ବର୍ତ୍ତମାନ ଘଟିଛି ଏକ ସଡକ ଦୁର୍ଘଟଣା। ଭାରସମ୍ୟ ହରାଇ ଏକ ମ୍ୟାକ୍ସ ପିକଅପ୍ ଭ୍ୟାନଟି ଓଲଟି ପଡ଼ିଥିବା ସୂଚନା ରହିଛି। ସୂଚନା ପ୍ରକାର ଉକ୍ତ ଭ୍ୟାନଟି ପାରଳାଖେମୁଣ୍ଡିରୁ ଗୁଣୁପୁର ଅଭିମୁଖେ ଯାଉଥିବା ବେଳେ କୌଣସି କାରଣରୁ ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ସୂଚନା ରହିଛି। ଘଟଣାସ୍ଥଳରେ ଥିବା କାର ଏବଂ ବାଇକଟି ପଡ଼ି କିଛି ନଷ୍ଟ ହୋଇଥିବା ଅଭିଯୋଗ ହେଉଛି। ଏହି ଦୁର୍ଘଟଣାରେ ଦୁଇ ଜଣ ଆହତ ହୋଇଥିବା ବେଳେ ଦୁଇ ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ଜାଣିବାକୁ ମିଳିଛି। ଘଟଣାସ୍ଥଳରେ ପାରଳାଖେମୁଣ୍ଡି ଆଦର୍ଶ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।